ତେଣୁ ଏ ବର୍ଷ ମଧ୍ୟ
ଝାମୁ ଚଲାଇବା ପାଇଁ ଲାଇନରେ ଯାଆନ୍ତୁ, ନମ୍ବର ଅନୁସାରେ ଝାମୁ ଚଲାନ୍ତୁ, କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ।
ନମ୍ରଙ୍କର ଝାମୁ ଯାତ୍ରା ଚାଲିଛି। ଯୋଉମାନଙ୍କର ଝାମୁରେ ଚାଲିବାର ଅଛି, ଏଠାକୁ ଆସି ଖଣ୍ଡେ ଖଣ୍ଡେ ଟିକେଟ।
ଗରମ ହଉଛି।
ଝାମୁ ଚଲା ପାଇଁ ଏଠାକୁ ଆସି ଖଣ୍ଡେ ଖଣ୍ଡେ ଟିକେଟ କରି
ବିଞ୍ଚୁଣି ପକେଇବୁନି।
ମୁହୂର୍ତ୍ତରେ ନିଜ ନିଜକୁ ଗୌରବାନ୍ୱିତ ମନେ କରିବା ଉଚିତ, କାରଣ ଆଜି ଏ ଓଡ଼ିଆ ନବବର୍ଷରେ ଜୟ ମା ମଙ୍ଗଳାଙ୍କର, ଜୟ ମା ମଙ୍ଗଳାଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ସର୍ବେ ମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଜଗତ କଲ୍ୟାଣ ଆନନ୍ଦ କୁମାର।
ସମସ୍ତଙ୍କ ଜୀବନ ଆନନ୍ଦମୟ ହେଉ, ଏହା ହିଁ ଆମେ ମା ନିକଟରେ ପ୍ରାର୍ଥନା କରିବୁ। ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରହିବାକୁ ଦିଅ। ଏହା ହେଉଛି ଜୀବନର ମୂଳ ମନ୍ତ୍ର। ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରହିବାକୁ ଦିଅ। ବାରୁଆ ଗାଁ, ଶାନ୍ତିର ଗାଁ ବାରୁଆ ଗାଁ। ହବ ଟିକେ ଶାନ୍ତି ରଖିବେ।
ଆମମାନଙ୍କର ପ୍ରେରଣାର ଉତ୍ସ ସାଜି ଆସିଥିବା ଏ ଅଞ୍ଚଳବାସୀଙ୍କ ପାଇଁ ମା ମଙ୍ଗଳା କହିଲେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ତାଙ୍କ ହୃଦୟରେ। ସମ୍ପୂର୍ଣ୍ଣ ସମର୍ପଣ ହୁଅନ୍ତୁ। ସମ୍ପୂର୍ଣ୍ଣ ସମର୍ପଣ କରି ନିଜେ ଆଜି ଦିନରେ ପବିତ୍ର ଓଡ଼ିଆ ସହିତ ନିଜ ନିଜର ମାନସିକ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣମାନେ ସମସ୍ତେ ସବଳ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତୁ। ଆପଣ ସମସ୍ତେ ନିଜେ ନିଜେ ନିରୋଗ ରହିବା ସହିତ ଆଜି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଏହା ହିଁ ଆମର କାମନା, ଏହା ହିଁ ଆମର କାମନା, ଏହା ହିଁ ଆମର କାମନା। ଉତ୍ସାହ ବଢ଼ାନ୍ତୁ, ଉତ୍ସାହ ବଢ଼ାନ୍ତୁ, ହରିବୋଲ ହୁଳହୁଳି ସହିତ ମାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଧୀରେ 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 ମାଙ୍କର ଆବିର୍ଭାବ ହେଉଛି। ମା ଧୀରେ ଧୀରେ ଗ୍ରାମ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ସମଗ୍ର ଗ୍ରାମକୁ ପରିକ୍ରମା କରିବା ପରେ ମା ଯାତ୍ରା ପଡ଼ିଆ ଦେଇ ପୁନର୍ବାର ତାଙ୍କର ପୀଠକୁ ଚାଲିଯିବେ। ତେଣୁ ଆପଣମାନେ ସମସ୍ତେ ସ୍ୱାଗତ ଜଣାନ୍ତୁ, ମାଙ୍କର ଅଭିବାଦନ ଜ୍ଞାପନ କରନ୍ତୁ। ମାଙ୍କୁ ସଦିଚ୍ଛା ସହିତ ଆପଣଙ୍କର ମନୋକାମନା ପୂର୍ଣ୍ଣ ନିମିତ୍ତ ତାଙ୍କୁ ମାନସିକ କରନ୍ତୁ। ଏହା ହିଁ ଆମର କାମ୍ୟ, ଏହା ହିଁ ଆମର କାମ୍ୟ। ସମ୍ମିଳିତ ହୋଇ ସମ୍ମାନ ପୂର୍ବକ, ସ୍ନେହ ପୂର୍ବକ ତାକୁ ପାଳନ କରନ୍ତୁ, ମାଙ୍କୁ ସ୍ୱାଗତ କରନ୍ତୁ ଏବଂ ଆଜି ମନୋକାମନାକୁ ପରିପୂରଣ ନିମିତ୍ତ ଯେଉଁ ମନୋକାମନା, ଯେଉଁ ମାନସିକ ଧାରୀ ବ୍ୟକ୍ତିମାନେ ଆସିଛନ୍ତି, ଏ ମାନସିକ ସଦା ସର୍ବଦା ଆମମାନଙ୍କର ପ୍ରେରଣାର ଉତ୍ସ ସାଜି ଆସିଥିବା ଏ ଅଞ୍ଚଳବାସୀଙ୍କ ପାଇଁ ମା ମଙ୍ଗଳା କହିଲେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି।
ଉଲଟେଇ ଦବ ଦେଖ, ଯେ ଉଲଟେଇ ନ ଦବ ତ କହିବ ହେଲା। ସେ ଯୋଉ ପ୍ଲାନ୍ କରି ଦେଖ, ଆଖି ସେ କୁଟା କୁଟି କରିଦିଅ।